ଗଞ୍ଜାମ ଜିଲ୍ଲାର ବୃଷ୍ଟି ଅଭାବ ଜନିତ କାରଣରୁ ବହୁତ ଗୁଡ଼ିଏ ବୃହତ, ମଧ୍ୟମ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ପାଣିର ଧାରଣ କ୍ଷମତାର ଅଭାବ ଘଟିଛି। ଧାନ ଚାଷ ଯୋଗୁଁ ଏହି ଅଭାବ ଆହୁରି ବଢ଼ି ଚାଲିଛି। ଧାନ ଚାଷ ମଧ୍ୟ ବିଫଳ ହୋଇଛି। ଏହି ସମୟରେ ବିଶ୍ୱ ବ୍ୟାଙ୍କ ତରଫରୁ ଶ୍ରୀ ଲିଓ ଓ ଶ୍ରୀ ହିତେଶ ଠାକୁର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। କ୍ଷୁଦ୍ର ଜଳସେଚନ ବିଭାଜନ ଗଞ୍ଜାମ ଚିଫ୍ ଇଂ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହିତ ଆଲୋଚନା କରି ଏହି ସମସ୍ୟାର ସମାଧାନ ନିମନ୍ତେ ଏକ ନୂତନ ବାଟ ବାହାର କରିଛନ୍ତି। ପ୍ରତ୍ୟେକ ଜଳସେଚନ ପ୍ରକଳ୍ପ ପାଇଁ ଜଳ ଯୋଗାଣ ସାରଣୀ ନିର୍ମାଣ କରି ଅଣଧାନ ଚାଷ ପାଇଁ ସୂତ୍ର ତିଆରି କରିଛନ୍ତି, ଯାହାଫଳରେ ଧାନ 20% ସହିତ ଅଣଧାନ 80% ଚାଷ କଲେ ସୁଫଳ ପ୍ରାପ୍ତ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। OIIPCRA ପ୍ରକଳ୍ପଗୁଡ଼ିକରେ ଜଳଧାରଣ କ୍ଷମତା ଓ ବିଭିନ୍ନ ଚାଷ ପାଇଁ ଜଳର ଆବଶ୍ୟକତାକୁ ବଜାୟ ରଖି ସାରଣୀ ପ୍ରସ୍ତୁତ କରିବାକୁ ଓ ଏହାକୁ ଚାଷୀମାନଙ୍କୁ ଆପଣେଇବା ପାଇଁ ବୁଝାଇବାକୁ ସ୍ଥିର କରାଯାଇଛି। ଆହୁରି କହିଛନ୍ତି, କମ୍ ପାଣିରେ ଚାଷୀମାନେ କିପରି ଚାଷ କଲେ ଲାଭବାନ ପାଇବେ ତାହା ମେପ ମାଧ୍ୟମରେ ଦର୍ଶାଇଛନ୍ତି। ପରେ ପରେ ଏହାକୁ ସାରା ରାଜ୍ୟବ୍ୟାପୀ ବୁଝାଇବା ଓ ଆପଣେଇବା ପାଇଁ ସ୍ଥିର କରାଯାଇଛି। ଗଞ୍ଜାମ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।